ପକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ଆଜି ଓଡ଼ିଶାର ଗାଁଠୁ ସହର ସବୁଠି କିଛି ଏଭଳି ଗୀତ ଗାଇ ଡଙ୍ଗା ଭସାଇଛନ୍ତି ଲୋକେ। କାରଣ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ହିନ୍ଦୁ ଧର୍ମରେ ଏହି ଦିନଟିକୁ ଏକ ପବିତ୍ର ଦିନ ବୋଲି ମନାଯାଏ। ଆଜି ଭଳି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶ ବା ରାଜାଧିରାଜି ବେଶ ଧାରଣ କରିଥାନ୍ତି। ଆଜି କାର୍ତ୍ତିକ ମାସର ଶେଷ ଦିନରେ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସେହିପରି ଆଜି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶା ସଂସ୍କୃତି ଓ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଭୋରୁ ଭୋରୁ ଜଳାଶୟରେ ପରମ୍ପରା ପାଳନ କରାଯାଇଛି। ପୋଖରୀ, ନଦୀ କୂଳରେ ଏଥିପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ଭୋରୁ ମହିଳାମାନେ କଦଳୀ ପଟୁଆ, କାଗଜ, ସୋଲରେ ଯିଏ ଯେମିତି ପାରିଲା ସେଥିରେ ଡଙ୍ଗା ପ୍ରସ୍ତୁତ କରି ଭସାଇଛନ୍ତି। ଦୀପ ଧୂପ ଦେବା ସହ ବାନ୍ଧଣ କରିଛନ୍ତି। ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଲୋକେ ଡଙ୍ଗା ଭସାଇଛନ୍ତି।
ସାବିତ୍ରୀ ହୋତା।
ଆଚ୍ଛା, ଆପଣ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ଏ କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ଏଠି?
50 ବର୍ଷ ହେଲାଣି।
ଆଚ୍ଛା, କାର୍ତ୍ତିକ ପୂର୍ଣ୍ଣିମାର ମାହାତ୍ମ୍ୟ ବିଷୟରେ କଣ କହିବେ?
ବର୍ଷ 12 ମାସ ଭିତରେ ଶ୍ରେଷ୍ଠ ମାସ କାର୍ତ୍ତିକ ମାସ। ତା ଭିତରେ ପଞ୍ଚକ ସବୁଠୁ ଶ୍ରେଷ୍ଠ ଲକ୍ଷ୍ମୀ ନାରାୟଣ ପୂଜା ହୁଏ। କାର୍ତ୍ତିକ ମାସ ସାରା ରାଇ ଦାମୋଦର ପୂଜା ହୁଏ। ଏଥିରେ ବହୁତ ପୁଣ୍ୟ ଅର୍ଜନ ହୁଏ। ପୂର୍ଣ୍ଣମୀ ଦିନ ଗାଧେଇକି ଡଙ୍ଗା ଭସାନ୍ତି। ପୂର୍ବପୁରୁଷରୁ କରି ଆସୁଛୁ, ତାଙ୍କ ସାଙ୍ଗରେ ଆମେ କରି ଆସୁଛୁ ଆଉ।
ଆଚ୍ଛା, ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ସମସ୍ତେ ଖାଇବା ଛାଡି ଦିଅନ୍ତି, ଯୋଉ କହନ୍ତି ବଗ ମଧ୍ୟ ଆଇଁଷ ଛାଡି ଦିଏ, ତାପରେ ସେଇ କାହାଣୀଟା କୋଉଠୁ ଆରମ୍ଭ ହେଇଥିଲା, ତା ବିଷୟରେ କଣ କହିବେ?
କାର୍ତ୍ତିକ ମାସ ପୂର୍ଣ୍ଣିମା ମାସ ବୋଲି ଖାଆନ୍ତିନି, ଧର୍ମ ମାସ। ଆଉ କାର୍ତ୍ତିକ ମାସରେ ବିଜ୍ଞାନରେ ତ ଅଛି, କାର୍ତ୍ତିକ ମାସରେ ଖାଆନ୍ତିନି, ଆଇଁଷ ଖାଇଲେ ରୋଗ ହୁଏ, ସେଥିପାଇଁ ଖାଆନ୍ତିନି। ଆମର ସେଇଟାକୁ ଧର୍ମ ବିଶ୍ୱାସ ରହିଛି, କାର୍ତ୍ତିକ ମାସରେ ଖାଆନ୍ତିନି ଆଉ ସେଥିପାଇଁ ଖାଆନ୍ତିନି ଆଉ।
କନକ ମହାପାତ୍ର।
ଆଚ୍ଛା, ଆପଣ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା କରୁଛନ୍ତି, ଏଠି ସମସ୍ତେ ଏକତ୍ରିତ ହେଇ କରୁଛନ୍ତି, କେତେ ଜଣ ଆପଣ ମିଶିକି ଏଠି କରୁଛନ୍ତି?
ଏ 7-8 ଜଣ ମିଶିକିରି କରୁଛୁ ଆଉ।
ଆଚ୍ଛା, ପୂଜାରେ କଣ କଣ ମନ୍ତ୍ର, କାହାକୁ ବେଶୀ ପୂଜା କରାଯାଏ ଏଥିରେ?
ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ ଆଉ ରାଇ ଦାମୋଦର, ସେଇଠୁ ଶିବ ପାର୍ବତୀ, ବାଲୁକା ପୂଜା।
ଆଚ୍ଛା, ସକାଳୁ ଯୋଉ ଆପଣ ଯୋଉ ରଙ୍ଗ ଅବିର ପକାନ୍ତି ବା ମୁରୁଜ ପକାନ୍ତି, ସେଥିରେ କଣ କଣ ସବୁ ଦର୍ଶାଯାଇଥାଏ?
ଆଉ ମୂର୍ତ୍ତି ଲେଖାଯାଏ, ଠାକୁରଙ୍କର ମୂର୍ତ୍ତି ଅନୁମାନ କରିକି ଯାହା ଗୋଟେ ଲେଖୁ ଆଉ।
ଆଚ୍ଛା, ଆପଣ ଏଇ ପୂଜା କେତେ ବର୍ଷ ହେଲାଣି ଆପଣ କଲେଣି?
କଲୁଣି 30-40 ବର୍ଷ ହେଇଗଲାଣି।
ଆଚ୍ଛା, ଆଉ ଆକାଶ ଦୀପ ଯୋଉ ସନ୍ଧ୍ୟାବେଳେ ଉଠାଯାଏ, ତାର କଣ ମାହାତ୍ମ୍ୟ ରହିଛି?
ଉଠାନ୍ତି, କହନ୍ତି ପିତୃପୁରୁଷଙ୍କର, ଦେବତାଙ୍କର ମଙ୍ଗଳ ପାଇଁ କରିବା ପାଇଁ ଗୋଟେ ପୁଣ୍ୟ ବୋଲିକିରି ଗୋଟେ କରନ୍ତି ଆଉ।
କେନ୍ଦୁଝରରୁ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।